ମମ୍, ଇଏ ଦୁର୍ଗା ନୁହଁ।
ହଁ, ଏଥିରେ କ'ଣ ଆଉ ସନ୍ଦେହ ଅଛି? ଇଏ ପରା ଦୁର୍ଗା।
ମିଷ୍ଟର ଆଦିତ୍ୟ, ଆପଣ ନିଶ୍ଚୟ ଜାଣିଥିବେ ଯେ ଦୁନିଆରେ ଏକା ଭଳି ଦେଖାଯାଉଥିବା ଚେହେରା 7 ଜଣ ଲୋକ ଥାଆନ୍ତି। ତ ସେଇ ଦୃଷ୍ଟିକୋଣରୁ ଆପଣଙ୍କର ୱାଇଫଙ୍କର ଚେହେରା ମୋ ୱାଇଫଙ୍କ ଚେହେରା ସହିତ ବହୁତ ମାତ୍ରାରେ ମିଶିଯାଉଛି। ସୋ it's a ସଂଯୋଗ, ଆଉ କିଛି ବି ନୁହେଁ। ଆଗ୍ରାର ତାଜମହଲ କେବଳ ଗୋଟିଏ, ସେମିତି ତାଜମହଲ ଦୁନିଆରେ ଆଉ କୋଉଠି ବି ଦେଖିବାକୁ ମିଳେନି। ଯଦି ସେମିତି ତାଜମହଲ ଦୁନିଆରେ ଆଉ କୋଉଠି ବି ତିଆରି ହୁଏ ନା, ତାହେଲେ ଲୋକମାନେ କହିବେ ଏଇଟା ହେଉଛି ଗୋଟେ ଅଲଗା ତାଜମହଲ। ଶାହଜାହାନଙ୍କର ତିଆରି ଆଗ୍ରାର ତାଜମହଲ ହେଇପାରିବନି। ଠିକ୍ ସେମିତି ମୋ ସ୍ତ୍ରୀ ଗାୟତ୍ରୀ ହେଉଛନ୍ତି କେବଳ ମୋର, ସେ ଆପଣଙ୍କର ସ୍ତ୍ରୀ ଦୁର୍ଗା ହେଇପାରିବେ କେମିତି? I think you understand.
ଦେଖନ୍ତୁ, ମୁଁ
Let me finish. ଆପଣଙ୍କର ମମିଙ୍କର ଚେହେରା ଠିକ୍ ଆପଣଙ୍କ ସ୍ତ୍ରୀଙ୍କ ଚେହେରା ଭଳି। ତା ବୋଲି କ'ଣ ଆମେ କହିବା ଏ ଦୁଇ ଜଣ ସମାନ? ଆପଣଙ୍କ ଚେହେରା ବି ଠିକ୍ ମୋ ସ୍ତ୍ରୀଙ୍କ ଚେହେରା ସହିତ ମିଶିଯାଉଛି। ମୁଁ ଯଦି ଆପଣଙ୍କର ୟଙ୍ଗ ବେଳର ଫଟୋ ଦେଖି କହିବି ଯେ ଇଏ ମୋ ସ୍ତ୍ରୀ ଗାୟତ୍ରୀ ବୋଲି, ତାହେଲେ ଏଇଟା କ'ଣ ଠିକ୍ ହେବ? ସେଇଥିପାଇଁ କହୁଛି ଏସବୁ କେବଳ ଗୋଟାଏ ଗୋଟାଏ ସଂଯୋଗ।
ୟେସ୍, ସଂଯୋଗ। ସଂଯୋଗ ବଶତଃ ୟାଙ୍କ ଚେହେରା ମୋ ଚେହେରା ସହିତ ମିଶି ଯାଉଛି, କିନ୍ତୁ ଚରିତ୍ର ଆଉ ସ୍ୱଭାବ ନୁହଁ।
You know Gayatri, ତମର ଏଥିରେ କିଛି ବି ଦୋଷ ନାହିଁ। ସବୁ ଦୋଷ ହେଉଛି କେବଳ ତମ ଚେହେରାର। ତମ ଚେହେରାରେ ଏମିତି ଅଛି ଯାହାକୁ ଦେଖି ଏମାନେ ଧୋକା ପାଇଗଲେ।
ଧୋକା ବି ଦେଲେ। I mean to ସେ, ସମାନ ଚେହେରାର ଫାଇଦା ଉଠେଇ ଲୋକ ଲୋକଙ୍କୁ ଧୋକା ଦିଅନ୍ତି ବୋଲି ମୁଁ ଶୁଣିଛି। ମୁଁ ୟାଙ୍କୁ ମୋ ଗେଷ୍ଟ ବୋଲି ଭାବିଥିଲି, କିନ୍ତୁ ଶିବ, ଇଏ ମତେ ତାଙ୍କ ୱାଇଫ୍ ବୋଲି କହି ମୋ ମୁଡ୍କୁ ପୁରା ଅଫ୍ କରିଦେଲେ। ଏଇଟା କ'ଣ ଗୋଟେ ଧୋକା ନୁହଁ?
ମିଷ୍ଟର ଆଦିତ୍ୟ, ମୁଁ ଭାବୁଛି ଏବେ ଆପଣ କ୍ଲିୟର ହେଇଗଲାଣି ଯେ ଇଏ ଆପଣଙ୍କର ୱାଇଫ୍ ଦୁର୍ଗା ନୁହନ୍ତି, my wife Gayatri. I think Aditya, ମୁଁ ଭାବୁଛି ଆପଣ ଆପଣଙ୍କ ୱାଇଫ୍କୁ ବହୁତ ମିସ୍ କରୁଛନ୍ତି। ଯଦି ଏତେ ମିସ୍ କରୁଛନ୍ତି, ତାହେଲେ ତାଙ୍କୁ ଏଠିକି ନେଇ ଆସିଲେନି କାହିଁକି?
ତାଙ୍କ ସ୍ତ୍ରୀ ମରିଯାଇଛି।
Is it yes? Oh, Mr. Aditya, I'm really sorry. Really, I'm so sorry. ତାହେଲେ ଆପଣ କିଏ?
ମୁଁ ତାଙ୍କ ସ୍ତ୍ରୀ।
ଓ ମିଷ୍ଟର, ଆପଣଙ୍କ ସେକେଣ୍ଡ ୱାଇଫ୍ ଆପଣଙ୍କ ସହିତ ଥାଉ ଥାଉ ଆପଣଙ୍କ ଫର୍ଷ୍ଟ ୱାଇଫ୍ କଥା ଏତେ ମନେ ପଡୁଛି ଯେ ଆଉ କାହାର ୱାଇଫ୍କୁ ଆପଣ ନିଜ ୱାଇଫ୍ ବୋଲି କହିଦେଉଛନ୍ତି। ଷ୍ଟ୍ରେଞ୍ଜ। ଓକେ, ଆପଣଙ୍କ ଫର୍ଷ୍ଟ ୱାଇଫ୍ଙ୍କ ମରିବା କେତେ ବର୍ଷ ହବଣି?
ମାସେ ହେଇଗଲାଣି।
ବାସ୍ ମାସେ? ଗୋଟେ ମାସ ତଳେ ୟାଙ୍କ ୱାଇଫ୍ଙ୍କ ଡେଥ୍ ହେଇଗଲା, ଆଉ ଇଏ ଏତେ ଶୀଘ୍ର ଆଉ କାହାକୁ ବାହା ହେଇଗଲେ?
କିନ୍ତୁ ଏଠି ଦେଖେଇ ହେଉଛନ୍ତି କ'ଣ ନା ନିଜ ଫର୍ଷ୍ଟ ୱାଇଫକୁ ସେ କେତେ ଭଲ ପାଉଛନ୍ତି। Wow, it's amazing. ଏମିତି ବି ଲୋକ ଏ ଦୁନିଆରେ ଥାଇପାରନ୍ତି ଶିବ, ଏ କଥା ତ ମୁଁ ଭାବି ବି ପାରୁନି।
ହ୍ୟାଲୋ, ହଉ ଠିକ ଅଛି।
ତତେ କିଏ ଫୋନ୍ କରିଥିଲା?
ମମି, ଡେମ୍ଫ। ଜେଜେମାଙ୍କ ଦେହ ବହୁତ ଖରାପ ଅଛି, ଆମକୁ ସେଠିକି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ସେ ଜେଜେଙ୍କୁ ବି ଫୋନ୍ କରିଥିଲେ, ହେଲେ ସେ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି ବୋଧହୁଏ।
ତାହେଲେ ଆମେ ଯିବା ଚାଲ। ଶୁଣ, ଆମେ ଆସୁଛୁ।
ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ, ତମେ ଏଠି ରୁହ। ତା ଛଡ଼ା ମାମୁଁ ଅଛନ୍ତି, ଆମେ ଦି ଜଣ ସବୁ ବୁଝିଦେବୁ। ତମେ ଏଠି ରୁହ। ତୁ ଆମା।
ଆଚ୍ଛା, ମତେ କହିଲେ, ପ୍ରେମ ମାନେ ଆପଣ କ'ଣ ବୁଝନ୍ତି? ସ୍ତ୍ରୀ ମରିବାର ମାସେ ଭିତରେ ପୁଣି ଥରେ ବାହା ହେଇ ପଡ଼ିଲେ, ମାନେ ପ୍ରଥମ ସ୍ତ୍ରୀକୁ ଭୁଲିଗଲେ। ଏବେ ଆଉ ଜଣଙ୍କ ସ୍ତ୍ରୀକୁ ଦେଖି ତାକୁ ପ୍ରେମ ଗପ ଶୁଣାଉଛନ୍ତି, ଯାହା ଚେହେରା ଆପଣଙ୍କ ପ୍ରଥମ ସ୍ତ୍ରୀର ଚେହେରା ଭଳି। ବାহ, ଆପଣ ତ ଆଗ କାଳର 100 ରାଣୀ ରଖୁଥିବା ରାଜାଙ୍କଠୁ ବି ବଳିଗଲେ। ଯାହା କୁହନ୍ତୁ, ଆପଣ ବହୁତ ରଙ୍ଗୀନ ମିଜାଜର ଜଣା ପଡୁଛନ୍ତି ମିଷ୍ଟର ଆଦର୍ଶ, ଓ ସରି, ଆଦିତ୍ୟ।
ଆପଣ ଏମିତି କେମିତି କରିପାରିଲେ ମିଷ୍ଟର ଆଦିତ୍ୟ? ଏକଥା ମୁଁ କେବେ ସ୍ୱପ୍ନରେ ବି ଭାବିପାରିବିନି। You know Aditya, ମୁଁ ମୋ ୱାଇଫ୍କୁ ଏତେ ଭଲ ପାଏ, ଏତେ ଭଲ ପାଏ, ଏତେ ଭଲ ପାଏ ଯେ ଗୋଟାଏ ମୁହୂର୍ତ୍ତ ବି ମୋ ପାଖରୁ ଛାଡ଼ି ରହିପାରେନି। ହେଲେ ଆପଣଙ୍କର ସେକେଣ୍ଡ ୱାଇଫ୍ ଥାଉ ଥାଉ ଆପଣ ମୋ ୱାଇଫ୍କୁ ମୋ ପାଖରୁ ଛଡ଼ାଇ ନେବା ପାଇଁ ଚେଷ୍ଟା କରୁଥିଲେ।
ଶିବ, ମୁଁ ତ ବୁଝିପାରୁନି, ଆମ ପାର୍ଟିକୁ ଏଭଳିଆ ଲୋକଙ୍କୁ ଡାକିଛି କିଏ ଆମ ପାର୍ଟିକୁ ସ୍ପଏଲ କରିବା ପାଇଁ? ମୁଁ ତ ଏମାନଙ୍କୁ ଡାକିନି, ତମେ ଡାକିଛ କି?
ନୋ, ମୁଁ ବିଲକୁଲ ହିଁ ଡାକିନି। ଇନଫ୍ୟାକ୍ଟ ମୁଁ ଏମାନଙ୍କୁ ଜାଣିବି ହିଁ ନାହିଁ।
ମିଷ୍ଟର, ଆପଣଙ୍କୁ ଏ ପାର୍ଟିକୁ କିଏ ଇନଭାଇଟ୍ କରିଛି?
ସରି, ଆକ୍ଚୁଆଲି ଏଠି ଆମେ ଆପଣଙ୍କ ସହିତ ଦେଖା କରିବାକୁ ଆସିଥିଲୁ। ଆପଣଙ୍କର ଏ ପର୍ସନାଲ ସେକ୍ରେଟାରୀ
ହଁ, ମୁଁ ସିଏମ୍, ମୁଁ ସିଏମ୍।
ଆପଣ ସନ୍ଧ୍ୟାବେଳେ ଆସି ଗାୟତ୍ରୀ ମ୍ୟାଡ଼ାମକୁ ଦେଖା କରିବା କଥା କହିନଥିଲେ?
ମୁଁ ଆପଣଙ୍କୁ ଦେଖା କରିବାକୁ କହିଥିଲି? ସିଏମ୍ ମ୍ୟାଡାମକୁ ଦେଖା କରିବାକୁ କହିଥିଲି? ଆରେ, ମୋର ତ ସେମିତି କିଛି ମନେ ପଡୁନି। ଆୟ ବାବୁ, ମୁଁ ତମକୁ କାହିଁକି ଏଠିକି ଆସିବାକୁ କହିବି କିଅ? ମୁଁ ତମେ ମୋର ବନ୍ଧୁ ବାନ୍ଧବ ନା ଜ୍ଞାତି କୁଟୁମ୍ବ କଣ ଯେ ମୁଁ ତମକୁ ଏଠିକି ଇନଭାଇଟ୍ କରିବି? ଯାହା ମିଛ କଥା କହୁଛ।
କ'ଣ କହିଲେ? ଆପଣ ମୋତେ ଚିହ୍ନି ନାହାନ୍ତି? ମୋତେ ଦେଖି ନାହାନ୍ତି? ଆଜି ସକାଳେ ଯେତେବେଳେ ଘର ନିଲାମ ହେଲା, ଆପଣ ସେତେବେଳେ ଯାଇନଥିଲେ?
ହଁ, ଯାଇଥିଲି।
ସେଇ ଘରେ ଆମକୁ ଆଉ କିଛି ଦିନ ରହିବା ପାଇଁ ଅନୁମତି ଦେବା ପାଇଁ ଆମ ମ୍ୟାନେଜର ଆପଣଙ୍କ ସହିତ କଥା ହେଇନଥିଲେ? ସିଏ ଯେତେବେଳେ ଆପଣଙ୍କୁ କହିଲେ, ଆପଣ କହିଲେ ଆଜି ଇଭିନିଂରେ ଆସି ପାର୍ଟିରେ ଗାୟତ୍ରୀ ମ୍ୟାଡ଼ାମକୁ ଦେଖା କଲେ ହୁଏତ କିଛି ହେଇପାରେ। ଏ କଥା ଆପଣ କହିନଥିଲେ?
ମୁଁ କହିଥିଲି? ମୁଁ ତମକୁ କହିଥିଲି? କାଇଁ, ମୋର ତ ସେମିତି କିଛି ମନେ ପଡୁନି।
ମତେ ଟିକେ ମନ ପକେଇବାକୁ ପଡିବ, କହିଛି ନା ନ କହିଛି, କହିଛି ନା ନ କହିଛି, କହିଛି ନା ନ କହିଛି।
It's okay, ଠିକ ଅଛି। ଯଦି ସେକ୍ରେଟାରୀ ତାଙ୍କୁ ଭୁଲ ଇନଭାଇଟ୍ କରିଦେଇଛନ୍ତି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ସେକ୍ରେଟାରୀ, ଏମାନଙ୍କୁ କହିଦିଅ ଏଠୁ ଚାଲିଯିବା ପାଇଁ। ମୋର ୟାଙ୍କ ସହିତ କଥା ହେବା ପାଇଁ ଜମା ବି ମୁଡ୍ ନାହିଁ।
ଦେଖନ୍ତୁ ଗାୟତ୍ରୀ।
ଗାୟତ୍ରୀ ନୁହଁ, ଗାୟତ୍ରୀ ମ୍ୟାଡମ୍ ବୋଲି କୁହନ୍ତୁ।
Sorry, sorry Gayatri madam. Actually Dev ମ୍ୟାନସନଟା ମୋର।
ଦେବ ମ୍ୟାନସନ ଆପଣଙ୍କ ଘର ଥିଲା, କିନ୍ତୁ ଏବେ ସେଇଟା ମୋ ଘର। ମୁଁ 3 କ୍ରୋର୍ସ ରୁପିଜ୍ ଦେଇ ଦେବ ମ୍ୟାନସନକୁ କିଣିଛି।
ଜାଣିଛି, କିନ୍ତୁ ଏବେ ଆମ ପାଖରେ ରହିବା ପାଇଁ ଆଉ କୌଣସି ଘର ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେ ଘରୁ ଆମକୁ ବାହାର କରିଦିଅନ୍ତୁନି। ଦେଖନ୍ତୁ, ସେ ଘରେ ମୋର ବହୁତ ସ୍ମୃତି ରହିଛି। ସେ ଘର ସହିତ ମୋର ଇମୋସନାଲ ଆଟାଚମେଣ୍ଟ ଅଛି। ସେ ଘର ସହିତ ମୋର ବହୁତ ପୁରୁଣା ସମ୍ପର୍କ ରହିଆସିଛି।
ସମ୍ପର୍କ? ସମ୍ପର୍କର ମାନେ କ'ଣ ଆପଣ ବୁଝିଛନ୍ତି? ବୁଝିନାହାନ୍ତି, ସେଇଥିପାଇଁ ସେଇ ଶବ୍ଦଟା ଆପଣଙ୍କ ମୁହଁରେ ଶୋଭା ପାଉନି। ସମ୍ପର୍କର ମୂଲ୍ୟ ବୁଝିନଥିବା ଲୋକ ସମ୍ପର୍କର ଖୁନ୍ କରିବା ମୁଁ ନିଜ ଆଖିରେ ଦେଖିଛି। ମୋ କଥାର ଅର୍ଥ ହେଲା, କିଛି ଲୋକ ନିଜ ସ୍ୱାର୍ଥ ପାଇଁ ସମ୍ପତ୍ତି ଓ କ୍ଷମତା ଲୋଭରେ ଅନ୍ୟ ରକ୍ତରେ ହୋଲି ଖେଳିବାକୁ ପଛାନ୍ତିନି। ସମ୍ପର୍କ କେବଳ ଫୁଲଦାନୀରେ ସଜା ହେଇଥିବା ଫୁଲଟି ଭଳି, ଯାହାକୁ ଏମାନେ ପ୍ରତ୍ୟେକ ଦିନ ବାସି ଫୁଲ କହି ଫୋପାଡ଼ି ଦିଅନ୍ତି ଆଉ ତାପରେ ନୂଆ ଫୁଲ ଖୋଜନ୍ତି। ଏଇ ଯେମିତି ଆପଣ ଆପଣଙ୍କ ବୋହୂ ମରିବାର କିଛି ଦିନ ପରେ ପରେ ଆଉ ଗୋଟେ ବୋହୂ ଖୋଜି ଆଣିଲେ। ଆଚ୍ଛା, ଆପଣଙ୍କ ପ୍ରଥମ ବୋହୂ ମଲେ କେମିତି? ଛାଡ଼ନ୍ତୁ, ମୋର ଏସବୁ କଥାରେ କିଛି ବି ମତଲବ ନାହିଁ। ତେବେ ହଁ, ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି। ଦେବ ମ୍ୟାନସନ ଆଉ ଆପଣଙ୍କର ହେଇନାହିଁ, ସେଇଟା ଏବେ ମୋର।
ୟେସ୍, ସେଇଟାକୁ ମୁଁ ମୋ ୱାଇଫ୍କୁ ମୋ ଆନିଭର୍ସରୀ ଗିଫ୍ଟ କରିଛି।
ମୁଁ କହୁନି ସେ ଘର ଆଉ ଆମର ହେଇକି ଅଛି। ବିଜନେସର ଲସ୍ ପାଇଁ ଆମେ ସେ ଘର ବିକିବାକୁ ବାଧ୍ୟ ହେଲୁ। ଏତେ ଜଲ୍ଦି ଆମେମାନେ ଆଉ କୋଉଠି ରହିବା ପାଇଁ ବ୍ୟବସ୍ଥା କରିପାରିନୁ। ସେଇଥିପାଇଁ ମୁଁ ମୋ ପରିବାର ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରିଛି, ଆପଣ ଆମକୁ ସେଠି କିଛି ଦିନ ରହିବାକୁ ସୁଯୋଗ ଦିଅନ୍ତୁ।
ନମ୍ର ଭାବରେ ହାତ ଯୋଡ଼ି କିଏ କିଛି କହିଲେ ମୁଁ ତାକୁ ପସନ୍ଦ କରେ, କିନ୍ତୁ ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ସବୁ କିଛି ସରିଗଲା ପରେ ବି ତାଙ୍କ ଗର୍ବ ଅହଙ୍କାର ଯାଏନି। ଟଙ୍କା କାହାର ମୁଣ୍ଡ ନଥିବ, କିନ୍ତୁ ମୁଣ୍ଡ ନୁଆଇବାକୁ ସେମାନେ ଚାହାନ୍ତିନି। ଏମିତି ଫଲ୍ସ ଇଗୋ ଥିବା ଲୋକମାନଙ୍କୁ ମୁଁ ଜମା ବି ପସନ୍ଦ କରେନି।
ସୁନାପା,
ପ୍ଲିଜ ପ୍ଲିଜ ଗାୟତ୍ରୀ ମ୍ୟାଡ଼ାମ, ଆମକୁ ସେ ଘରେ ରହିବାକୁ ସୁଯୋଗ ଦିଅନ୍ତୁ। ଆମ ଉପରେ ଦୟା କରନ୍ତୁ।
ତମମାନଙ୍କର ପ୍ରୋବ୍ଲେମଟା ମୁଁ ବୁଝିପାରୁଛି, ତଥାପି ମୁଁ ତମମାନଙ୍କୁ ମୋ ଘରେ, ମୋ ଦେବ ମ୍ୟାନସନରେ ରହିବାକୁ କାହିଁକି ଦେବି? ତମେମାନେ ମୋର କିଏ? ମୁଁ ତ ତମମାନଙ୍କୁ ଚିହ୍ନିନି। ୱେଲ୍, ଏମିତିରେ ତ ମୁଁ ଗରିବ ଲୋକମାନଙ୍କୁ ସାହାଯ୍ୟ କରେ। ଏବେ ଆପଣମାନଙ୍କୁ ଦାଣ୍ଡର ଭିକାରୀ କହିଲେ କିଛି କମ୍ ହବନି। ତମେମାନେ ସମସ୍ତେ ହାତ ଯୋଡ଼ିକି ଭିକ ମାଗୁଛ ଯେତେବେଳେ, ସେ ଘରେ ରହିବାକୁ ସୁଯୋଗ ମୁଁ ଦେଇପାରେ, ବଟ୍ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ୟେସ୍, ଗୋଟେ ବିଜନେସ୍ ୱୁମେନ୍ ହିସାବରେ ମୁଁ ସବୁବେଳେ ଗିଭ୍ ଆଣ୍ଡ ଟେକ୍ ପ୍ରୋସେସକୁ ବିଲିଭ୍ କରେ। ତମେ ମତେ କିଛି ଦବ ଆଉ କିଛି ନବ। ଏ ହାତରେ ଦେଲେ ସେ ହାତରେ ନବ।
ଆପଣଙ୍କର ସର୍ତ୍ତଟା କ'ଣ?
ଖେଳ। ମୁଁ ଆପଣଙ୍କ ସହିତ ଖେଳିବାକୁ ଚାହେଁ।
ଖେଳ? କି ଖେଳ?
ଜୀବନ ଆଉ ମରଣର ଖେଳ। The game of life and death. କ'ଣ ହେଲା, ଡରିଗଲେ? ଏମିତି ଖେଳ ତ ଆପଣଙ୍କ ପାଇଁ କିଛି ନୂଆ ନୁହଁ। ଆପଣଙ୍କୁ ସିନା ମୁଁ ଆଗରୁ ଦେଖିନଥିଲି, ହେଲେ ଆପଣଙ୍କ ବିଷୟରେ ମୁଁ ଯେତିକି ଶୁଣିଛି, ଏମିତି ଖେଳ ତ ଆପଣ ବହୁତ ଥର ଖେଳିଥିବେ। ଜୀବନ ମରଣର ଖେଳ। କ'ଣ ହେଲା, ଡରିଗଲେ ନା କ'ଣ? ଜମା ବି ଭୟ କରନ୍ତୁନି, ଏଇ ଗେମ୍ଟା ବହୁତ ସିମ୍ପଲ। ବାକି ଖେଳଟା ଖେଳିବି କାହିଁକି ନା ଖେଳଟା ଖେଳିବା ପାଳି ହେଉଛି ମୋର।
ଏଇଟା ମୋ ୱାଇଫ୍ର ଗୋଟେ ସଉକ, ଆଉ ଏମିତି ଡେଞ୍ଜରିୟସ୍ ଖେଳ ଖେଳିବା ପାଇଁ ସେ ବହୁତ ପସନ୍ଦ କରନ୍ତି।
ମୁଁ କିନ୍ତୁ ଏଥିରେ ଏକମତ ନୁହେଁ। ସେମିତି କୌଣସି ବି ଖେଳ ଖେଳିବା ଆମର ଦରକାର ନାହିଁ।
କାଇଁ ଡରିଗଲ? ମୋ ଉପରେ କ'ଣ ବିଶ୍ୱାସ ନାହିଁ? ଆରେ ହଁ, ମୁଁ ଭୁଲି ଯାଇଥିଲି, ଯିଏ ନିଜ ସ୍ତ୍ରୀକୁ କେବେ ବିଶ୍ୱାସ କରିନି ସେ ପୁଣି ମତେ ବିଶ୍ୱାସ କରିବେ କ'ଣ? I mean, ଆପଣଙ୍କ ମ୍ୟାରିଡ୍ ଲାଇଫ୍ ବିଷୟରେ ଜାଣିବା ପରେ ମତେ ସେଇଆ ଲାଗିଲା। It's okay, ମୁଁ କାହାକୁ ମୋ ସର୍ତ୍ତରେ ରାଜି କରିବା ପାଇଁ ବାଧ୍ୟ କରୁନି। ଆପଣମାନେ ଏବେ ଏଠୁ ଯାଇପାରନ୍ତି, କିନ୍ତୁ ହଁ, କାଲି ସକାଳେ ଦେବ ମ୍ୟାନସନ୍ ଯେମିତି ଖାଲି କରିଦେଇଥିବେ।
ଗୋଟେ ମିନିଟ୍।